ମୋ ନାଁ କିଶନ ବଲୋଦିଆ।
କ'ଣ କହିବେ ଆଜି?
ଦହିବରା ଏକ୍ସପ୍ରେସ ଯୋଉ ଖୋଲିଲା ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ପାଖରେ, ଆପଣ କ'ଣ କହିବେ?
ଏଟା ମାନେ ଏଇଟା ଓଡ଼ିଶା ପାଇଁ ନାଇଁ, ଇଣ୍ଡିଆ ପାଇଁ ହିଁ ଗୋଟେ ଭଲ ସଂକେତ ଅଛି, ଯେଉଁଟା ପିଜା ବର୍ଗରକୁ ଟକ୍କର ଦେବା ପାଇଁ ଇଣ୍ଡିଆନ୍ କଲଚର, ଇଣ୍ଡିଆନ୍ ଫୁଡ଼୍ସକୁ ଡେଭଲପ୍ କରିବା ପାଇଁ ଏ କନସେପ୍ଟ ଷ୍ଟାର୍ଟ କରିଛନ୍ତି। ଏଇଟା ଦହିବରା ଏକ୍ସପ୍ରେସରେ ବୋଧେ ଏଇଟା 7 ନମ୍ବର କାଉଣ୍ଟର ଅଛି। ଆଉ ସେ ବୋଧେ ରିସେଣ୍ଟଲି, ଭେରି ସର୍ଟଲି ରାଉରକେଲାରେ ଓପନିଂ କରୁଛନ୍ତି, ରାଜସ୍ଥାନରେ କରୁଛନ୍ତି, ରାୟପୁରରେ କରୁଛନ୍ତି। ତ ମୁଁ ମୋ ସାଇଡ଼ରୁ ତାଙ୍କୁ ବହୁତ ଶୁଭେଚ୍ଛା ଜଣାଉଛି ଆମର ସୌରଭ ଖଣ୍ଡେଲୱାଲକୁ କି ସେ ଏ କନସେପ୍ଟଟାକୁ ଆଣିକିରି ମାନେ ଇଣ୍ଡିଆନ୍ ଫୁଡ଼୍ସକୁ ଡେଭଲପ୍ କରିବା ପାଇଁ ଏ କନସେପ୍ଟ ଆଣିଛନ୍ତି।
ଟେଷ୍ଟ କେମିତି ଅଛି?
ଟେଷ୍ଟଟା ବହୁତ ଭଲ ଅଛି। ଆଉ ବି ଆପଣମାନେ ବି ଟେଷ୍ଟ କରିପାରିବେ। ନମ୍ବର୍ସ ଅଫ୍ ଭେରାଇଟି ବହୁତ ଅଛି, ଯେଉଁଟା ଆପଣ ବଡ଼ାରେ କମ୍ ସେ କମ୍ 10ଟା ଭେରାଇଟି ଅଛି ତାଙ୍କ ପାଖରେ, ଯେଉଁଟା ଲୋକଙ୍କୁ ବହୁତ ଭଲ ଲାଗିବ। ଆଉ ୱେ ପ୍ରିପାରେସନ୍ ବି ବହୁତ ହାଇଜେନିକ୍ରେ ଅଛି। ଆପଣ ନିଜେ ବି ଦେଖିଥିବେ, ଆପଣ ବି ଦେଖେଇ ପାରିବେ କ୍ୟାମେରାରେ କି ଆପଣଙ୍କୁ ସେ ଭଲ ଭାବରେ ତିଆରି କରି ଦେଉଛନ୍ତି, ୱିଥ୍ ପ୍ରପର୍ ହ୍ୟାଣ୍ଡ ଗ୍ଲୋଭ୍ସ ପିନ୍ଧିକିରି ଆଉ ମାଟି ହାଣ୍ଡିରେ ରଖିକିରି ଜିନିଷକୁ ସେମାନେ ଜିନିଷପତ୍ର ସର୍ଭ କରୁଛନ୍ତି।
हाँ, मेरा नाम हरीश अग्रवाल है। मैं प्रेसिडेंट मारवाड़ी युवा मंच 2024-25 का। सौरभ खंड दही बड़ा आलू दम जो है, फिर से बोलेंगे? हाँ, सौरभ को मैं बहुत बधाई देता हूँ कि उन्होंने जो अपने उड़ीसा की जो दही बड़ा एक्सप्रेस, जो उड़ीसा का फेमस फास्ट फूड है, उसको यहाँ पर फेमस कर रहे हैं। उड़ीसा में इनका भुवनेश्वर में 7 काउंटर्स है और राउरकेला में 2 काउंटर खुलने वाला बोल रहे थे, उसके जो 9 काउंटर्स है। मैं चाहता हूँ सौरभ इसको उड़ीसा के बाहर लेके जाए और बताए सबको कि भुवनेश्वर का जो फास्ट फूड है वो ऑल इंडिया इसको फेमस करना है अपने को। और इनका मैं टेस्ट कर चुका हूँ ऑलरेडी, बहुत बढ़िया है इनका टेस्ट बड़ा का। और अपने उड़ीसा को प्राउड फील कराएगा ये दही बड़ा एक्सप्रेस अगर उड़ीसा के बाहर जाता है तो।
कस्टमर को क्या कहना चाहेंगे?
कस्टमर बोले आप एक बार आइए, आप ट्राई कीजिए एक बार, आपको बहुत अच्छा लगेगा। मैंने ट्राई किया है और फुल हाइजीनिक है और बहुत अच्छे हैं और अब कंप्लीट उड़ीसा टेस्ट है।
ମୁଁ ଶୁଭଶ୍ରୀ ଜେନା, ଇନଫ୍ଲୁଏନ୍ସର।
କ'ଣ କହିବେ, ଆଜି ଆସିଲେ ଦହିବରା ଏକ୍ସପ୍ରେସ ଦହିବରା ଖାଇବା ପାଇଁ?
ଏଇ ଦହିବରା ଏକ୍ସପ୍ରେସ ଆସିଲି, ମୁଁ ଟ୍ରାଏ ବି କଲି। ତାଙ୍କର ଦହିବରା ଏକ୍ସପ୍ରେସ ଗୋଟେ ଅଛି, ଯେଉଁଟାକି ବାଦାମ, ପାମ୍ପଡ଼ି ଚାଟ୍, ସେଉ ମାନେ ସବୁ ପଡ଼ୁଛି। ଆଉ ଗୋଟେ ନର୍ମାଲ ଆମର ଦହିବରା ଅଛି, ଦହିବରା ଆଳୁଦମ ବି ଅଛି। ତିନି ମାନେ ଭେରାଇଟିଜ୍ ଅଫ୍ ଦହିବରା ଆପଣ ପାଇପାରିବେ। ୱେଷ୍ଟର୍ଣ୍ଣ ଓଡ଼ିଶାର ଆପଣଙ୍କ ଚାଉଳ ବରାଠୁ ଷ୍ଟାର୍ଟ କରିକି ନର୍ଥ ଇଣ୍ଡିଆନର ଦହିଭଲ୍ଲା ବି ଏଠି ମିଳୁଛି। ମାନେ ଭେରାଇଟିଜ୍ ଅଫ୍ ବରା ଏଠି ଆପଣ ପାଇପାରିବେ ଆଣ୍ଡ ଟେଷ୍ଟ ସବୁଥର ବହୁତ ଭଲ ଲାଗିଲା।
ମ୍ୟାଡ଼ାମ୍, ଅଲଗା ଆପଣ ବାହାରେ ଖାଇଥିବେ, ଆଜି ଦହିବରା ଏକ୍ସପ୍ରେସ ଖାଇଲେ, କଟକର ଫେମସ୍ ଦହିବରା, ଆପଣ ଏଠି କେମିତି କ'ଣ ଟେଷ୍ଟ ଅଛି?
କଟକର ଫେମସ୍ ଦହିବରା, ଏଠୁ ଆମେ ଗୋଟେ ଟାଇପ୍ର ଦହିବରା ଖାଉଛେ, କିନ୍ତୁ ଏଇଠି ଆସିକି ଆପଣ ଭେରାଇଟିଜ୍ ଅଫ୍ ଦହିବରା ପାଇପାରିବେ। ଏଇଟା ଏ ଜାଗାର ସ୍ପେଶାଲିଟି ଅଛି ଆଣ୍ଡ ଏମାନେ ଗ୍ଲୋଭ୍ସ ୟୁଜ୍ କରୁଛନ୍ତି, ହାଇଜିନ୍ ବି ବହୁତ ଭଲସେ ମେଣ୍ଟେନ୍ କରୁଛନ୍ତି। ତ ବହୁତ ପିପଲ୍ ଆସିବେ ଏଇଠିକି ସେଇଟା, ଯେଉଁମାନେ ହାଇଜିନ୍ ଚାହାନ୍ତି ଆଉ ଭେରାଇଟିଜ୍ ଅଫ୍ ଦହିବରା ଚାହାନ୍ତି।
ତ ଆଜି ଆମର ଭୁବନେଶ୍ୱର 7 ନମ୍ବର କାଉଣ୍ଟର ଓପନିଂ ହେଲା। ଆଉ ଯଦି କଲେକ୍ଟିଭଲି ଦେଖିବା ତ ପୁରା ଓଡ଼ିଶାର ଏଇଟା 11 ନମ୍ବର କାଉଣ୍ଟର। ଆଗାମୀ ଦିନରେ ଏଇ ବର୍ଷର ଆମ ଟାର୍ଗେଟ୍ ଅଛି କି ଆମେ ମିନିମମ୍ 40 କାଉଣ୍ଟର୍ସ କେମିତି କରିବୁ। ଆଉ ବହୁତ ଜଲ୍ଦି ମୋତେ ବହୁତ ଭଲ ଲାଗୁଛି କହିବା ପାଇଁ କି ଆମେ ଓଡ଼ିଶା ବାହାରେ ଉଦୟପୁରରେ, ରାୟପୁରରେ, ଯୋଧପୁରରେ, ତା ସହିତ ବମ୍ବେ, ନଭି ମୁମ୍ବାଇ ଆଉ ଥାନେରେ ଆମର କାଉଣ୍ଟର୍ସ ଆସୁଛି। In upcoming 2 months we are opening in those places. Thank you Odisha ବହୁତ ସପୋର୍ଟ ଦେବା ପାଇଁ। ଆଉ ଡେଫିନେଟଲି ଆସନ୍ତୁ, ଟ୍ରାଏ କରନ୍ତୁ। ଆଗାମୀ ସମୟରେ ଆମେ ଆମ ମେନ୍ୟୁ ବି ଟିକେ ଏକ୍ସଟେଣ୍ଡ କରୁଛୁ, ଯେହେତୁ ଆମେ ଆଗରୁ କହୁଥିଲୁ କି ଆମ ଟାର୍ଗେଟ୍ ଅଛି କି ଆମେ ଇଣ୍ଡିଆନ୍ ଟ୍ରେଡ଼ିସନାଲ୍ ଫୁଡ଼୍ସକୁ କେମିତି ପ୍ରମୋଟ୍ କରିବୁ। ତ ଆଉ ବି ବହୁତ ଏକ୍ସାଇଟିଂ ଇଣ୍ଡିଆନ୍ ଟ୍ରେଡ଼ିସନାଲ୍ ଫୁଡ଼୍ସକୁ ବହୁତ ଜଲ୍ଦି ଆମେ ଆମ ମେନ୍ୟୁରେ ଇଭିନ୍ ଅପକମିଂ ୱିକ୍ସରେ ଇଣ୍ଟ୍ରୋଡ୍ୟୁସ୍ କରିବୁ। ପ୍ଲିଜ୍ ଭିଜିଟ୍ କରନ୍ତୁ ଆଉ ବହୁତ ଜଲ୍ଦି ଭୁବନେଶ୍ୱର ଆଉ ବି ବହୁତ ସାରା ଲୋକେସନରେ ପଳେଇ ଆସିବ।
କୋଉ କୋଉ ଫ୍ଲେଭରରେ ଆପଣ ଏବେ କରୁଛନ୍ତି ଭୁବନେଶ୍ୱର?
ତ ଦେଖନ୍ତୁ, ମାନେ ଯଦି ଆମେ ଦେଖିବା ତ ଆମେ ୱାର୍ଲଡର କହିପାରିବି ମୁଁ କି ଗୋଟେ ଏମିତି ଷ୍ଟୋର୍ ଯେଉଁଠି ଭେରାଇଟିଜ୍ ଅଫ୍ ବରା ଆପଣଙ୍କୁ ମିଳିପାରିବ। ଆଉ ଆଗାମୀ ଟାଇମ୍ରେ ଆଉ ବି ଭେରାଇଟିଜ୍ ଆମେ ଆଡ଼୍ କରୁଛୁ। ତ ଏମିତି ନାହିଁ ଆମେ ରାଣ୍ଡମଲି ଗୋଟେ ବି ବରାକୁ ନେଇକି ଆଡ଼୍ କରିଦେଉ। ଆମେ ବହୁତ ଡିପ୍ ରିସର୍ଚ୍ଚ କରୁ କି ତାର ଷ୍ଟାଣ୍ଡାର୍ଡାଇଜେସନ୍ ପ୍ରୋସେସ୍ କେମିତି ହେଇପାରିବ। ତ ଏଇ ଟେଷ୍ଟଟା, ଯେଉଁ ଟେଷ୍ଟଟା ଅଶୋକନଗର ଆଉଟଲେଟ୍ରେ ମିଳୁଛି, ସେଇ ଟେଷ୍ଟଟା ଆପଣ ଯାଇକି ଯଦି ଆମ ଉଦୟପୁର ଆଉଟଲେଟ୍ରେ ବି ଖାଇଲେ ସେଇ କନସିଷ୍ଟେନ୍ସି କେମିତି ରହିବ। ତ ଦାଲ ବଡ଼ା ଉପରେ ବି ଏବେ ଆମେ ଟିକେ ରିସର୍ଚ୍ଚ କରିଛୁ। ଛତିଶଗଡ଼ର ଦେହାତୀ ବଡ଼ା, ତା ଉପରେ ବି ଆମର ରିସର୍ଚ୍ଚ ରହିଛି। ଆଉ ଗୋଟେ ଆମେ ବହୁତ ଜଲ୍ଦି ଡିସ୍ ଇଣ୍ଟ୍ରୋଡ୍ୟୁସ୍ କରିବୁ ଯେଉଁ ବରା, ଯେହେତୁ ଆମେ ଦେଖିଲୁ କି ଯେଉଁ ଚିଲଡ୍ରେନ୍ ମାନେ ଅଛନ୍ତି ତାଙ୍କୁ ଟିକେ ବର୍ଗର କନସେପ୍ଟର ବରା ସବୁ ଭଲ ଲାଗେ। ତ।
ତ ଏବେ ଆମେ ଅପକମିଂ ଟାଇମ୍ରେ ଗୋଟେ ବରା ବର୍ଗର ବି ବହୁତ ଜଲ୍ଦି ଲଞ୍ଚ କରିବାକୁ ଯାଉଛୁ।